ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଆଗାମୀ ବାଲେଶ୍ୱର ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱରୂପ କୁମାର ଦାସଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ବରଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକ, ବାଲେଶ୍ୱର ସଦର 22 ନମ୍ବର ୱାର୍ଡର ଭାଇସ୍ ଚେୟାରମ୍ୟାନ୍ ବିଳାସିନୀ ବେହେରା, ପୂର୍ବତନ କାଉନସିଲର କବିତା ମୁର୍ମୁ, ବରିଷ୍ଠ ଆଇନଜୀବୀ ଜିତେନ୍ଦ୍ର ଉପାଧ୍ୟାୟ ପ୍ରମୁଖ ମାରାଥନ ପ୍ରଚାର ଜୋରଦାର କରିଛନ୍ତି।
କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ନିର୍ଦ୍ଦେଶ ଏବଂ ଗୋଟିଏ ଆହ୍ୱାନ ଯେ ଯେଉଁ ପ୍ରକାର ଜନକଲ୍ୟାଣ ବ୍ୟବସ୍ଥା ସରକାର କରିଛନ୍ତି, ତାହା ଯେମିତି ତୃଣମୂଳ ସ୍ତରରେ ପହଞ୍ଚିବ, ସେଇ ଗୋଟିଏ ଆହ୍ୱାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗରିବ, ଦୁଃଖୀ, ଖଟିଖିଆ ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି। ଯେଉଁ ବ୍ୟବସ୍ଥା କରିଛନ୍ତି, ସୁଚାରୁ ରୂପେ ପାଇଛନ୍ତି। ସମସ୍ତେ ମଧ୍ୟ ବହୁତ ମାତ୍ରାରେ ଖୁସି ଅଛନ୍ତି ଯେ କରୋନା ସମୟରେ, ବିଶେଷ କରି ମୁଁ ଧ୍ୟାନ ଦେବି, କରୋନା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାଗଣା ଖାଦ୍ୟର ବ୍ୟବସ୍ଥା କରିଛନ୍ତି, ପେଟକୁ ଅନ୍ନ ଦେଇଛନ୍ତି, ତ ସମସ୍ତେ ସେଥିପାଇଁ ତାକୁ ଧନ୍ୟବାଦ ଦେଉଛନ୍ତି।
ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା ମେଣ୍ଟେନ୍ କରି, ମାସ୍କ ପିନ୍ଧି, ହାତ ସାନିଟାଇଜ୍ କରି କ୍ୟାମ୍ପେନିଂ କାର୍ଯ୍ୟ କରୁଛୁ। ଘରକୁ ଘର ବୁଲି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ।
ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ମାରାଥନ ପ୍ରଚାର କରିବା ସହ କର୍ମୀ ସମ୍ମିଳନୀ କରୁଛନ୍ତି। ଏଥିସହିତ ଘର ଘର ବୁଲି ପ୍ରଚାର ଜୋରଦାର କରିଛନ୍ତି। କର୍ମୀ ସମ୍ମିଳନୀ କରିବା ସହ ଗାଁ ଗାଁ ବୁଲି ଭୋଟର ମାରାଥନ ପ୍ରଚାର ମାଧ୍ୟମରେ ଭୋଟରମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରୁଛନ୍ତି।
ଏଠି ସାର୍ ଆସିଛୁ ଆମେ ବିଜୁ ଜନତା ଦଳ ପାଇଁ ପ୍ରଚାର ପାଇଁ ଆସିଛୁ। ଆମେ ବାଲେଶ୍ୱର ସଦର ନିର୍ବାଚନ ପାଇଁ, ବାଇ ଇଲେକ୍ସନ୍ ପାଇଁ ଆମେ ଆସିଛୁ। ଆମ ସ୍ୱରୂପ ଦାସ ପାଇଁ ଶଙ୍ଖ ଚିହ୍ନରେ ତାଙ୍କୁ କେମିତି ଜୟଯୁକ୍ତ କରାଇହେବ, ଏଠିକାର ଜନସାଧାରଣଙ୍କୁ ଆମେ ସଚେତନ କରୁଛୁ। ନବୀନ ପଟ୍ଟନାୟକ ସହିତ ଅଛନ୍ତି ସମସ୍ତେ, ଶଙ୍ଖ ଚିହ୍ନ ସହିତ ସମସ୍ତେ ଅଛନ୍ତି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।